ଡ୍ରିଲ୍ର ଟ୍ରେନିଂ। ସେଠି ଆମେ କ'ଣ ମନେ ରଖିଛନ୍ତି, କ'ଣ ଭୁଲି ଯାଇଛନ୍ତି, ଯାହା ଭୁଲିଛନ୍ତି ଆଜି ତାକୁ ଶିକ୍ଷା କରିବା। ସର୍ବପ୍ରଥମେ ମୋର ମଞ୍ଚାସୀନ ଗ୍ରାମର ମୁଖ୍ୟ ସରପଞ୍ଚ ମ୍ୟାଡ଼ାମ ଏବଂ ବ୍ଲକରୁ ଆସିଥିବା ସମସ୍ତ ସାର୍, ଫାୟାର ଷ୍ଟେସନରୁ ଆସିଥିବା ସମସ୍ତ ସାର୍ମାନଙ୍କୁ ଏଠି ସ୍ୱାଗତ ଜଣାଉଛି।
ମୁଁ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସାହୁ, ତିହିଡ଼ି ଦମକଳ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ, ନମସ୍କାର ଜଣାଉଛି। ଆଜି ଏ ଯେଉଁ ମକ ଡ୍ରିଲ୍ କ'ଣ ପାଇଁ ହେବ, କାହିଁକି ହେବ, ଗ୍ରାମବାସୀମାନେ ସମସ୍ତେ ଉତ୍ସାହର ସହ ଆସିଛନ୍ତି ଦେଖିବା ପାଇଁ ଏବଂ ମକ୍ ଡ୍ରିଲ୍ରୁ କିଛି କିଛି ଶିଖିବେ। ଯେତେବେଳେ କଟିଂ କରିବେ ହୁସିଆରି ଏ ଗୋଡ଼। ଆମର ପ୍ରତ୍ୟେକ ବର୍ଷ ଆମର ସରକାର ସ୍ତରରୁ ଆମର ମକ ଡ୍ରିଲ୍ କରାଯାଏ। ଆମର ବନ୍ୟା ଏବଂ ବାତ୍ୟାରେ ଲୋକମାନେ କିଭଳି ନିଜେ ନିଜକୁ ରକ୍ଷା କରିପାରିବେ, ନିଜେ କିଭଳି ନିଜେ ରକ୍ଷା ହେବା ସହିତ ଅନ୍ୟମାନଙ୍କୁ କିଭଳି ଉଦ୍ଧାର କରିପାରିବେ, ସେଇ ଯେଉଁ ରଣକୌଶଳ, ସେଇ ରଣକୌଶଳକୁ ଶିଖିବା ପାଇଁ ଆମେ ଫାୟାର ଷ୍ଟେସନ ଷ୍ଟାଫ୍ ଆସିଛୁ। ଉକ୍ତ ସେଲ୍ଟରରେ ଉକ୍ତ ଗ୍ରାମବାସୀ ଏବଂ ଏ ଆଖପାଖ ଅଞ୍ଚଳର ସମସ୍ତ ବ୍ୟକ୍ତିମାନଙ୍କୁ ଆମେ ରଣକୌଶଳ ଶିଖେଇକିରି ଆମେ ଯିବୁ, ଯାହାକି ସେମାନେ ବନ୍ୟା ବାତ୍ୟା ହେଲେ ସେମାନେ ଅକ୍ଳେଶରେ ଜୀବନ ବଞ୍ଚେଇ ପାରିବେ।
ନା, ଟ୍ରେନିଂ ଦିଆହେଲା ଯେ ଲୋକମାନଙ୍କ ଭଲ ପାଇଁ, ଆମ କେମିତି ଏଠି ବାତ୍ୟା ଆସିଲେ ବା ବନ୍ୟା ଆସିଲେ କେମିତି ଲୋକମାନଙ୍କୁ ଉଦ୍ଧାର କରାଯିବ, ସେ ବାବଦରେ ଆସିଥିଲେ ଅଫିସରମାନେ, ଏଠି ଟ୍ରେନିଂ ଦେଲେ। ଆଉ ମୁଁ ଭାବୁଛି ଲୋକଙ୍କ ଭିତରେ ସଜାଗ ହେବ ଏବଂ ଭଲ ଚିନ୍ତାଧାରାର ସରକାର ଅଛନ୍ତି। ଆଉ